ନମ୍ରତାର ସହିତ, ସହୃଦୟତାର ସହିତ ଗ୍ରହଣ କରି ମେଳନ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆମେ ସାନ ଅନ୍ତୁଆଡ଼ ଗ୍ରାମବାସୀଙ୍କୁ ଅନୁରୋଧ କରୁଛୁ। ଗତକାଲିର ଦେବାଦେବୀମାନଙ୍କର ଆଗମନ ସମୟରେ ଯେଉଁ ଭୂମି ବିଶୃଙ୍ଖଳା ହେଇଥିଲା ବା ଦୋଷ ତ୍ରୁଟି ହେଇଥିଲା, ସେଥିଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ ଆମେ ନିବେଦନ କରୁଛୁ ଯାତ୍ରା କମିଟି ତରଫରୁ ଏବଂ ଏଠାରେ ଉପସ୍ଥିତ ଅଗଣିତ ଭକ୍ତ ମାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅନୁରୋଧ, ଦୟାକରି ଯାହା ଘଟିଯାଇଛି ତାକୁ ସହୃଦୟତାର ସହିତ ବିଚାର କରନ୍ତୁ। ଦେଖନ୍ତୁ, ଅଗଣିତ ଭକ୍ତ ସମଗ୍ର ଅପେକ୍ଷା କରିଛନ୍ତି, ତାଙ୍କ ଅନୁରୋଧକୁ ରକ୍ଷା କରିବା ମାନବିକତାର ମଣିଷ ପଣିଆ। ଆମେ ଅମଣିଷ ଭଳି ହେବ ନାହିଁ, ହୃଦୟତାର ସହିତ ଗ୍ରହଣ କରିବା। ଯଦି ଦୋଷ ହେଇଯାଇଛି ଆମେ କ୍ଷମା ମାଗୁଛୁ, ଯାତ୍ରା କମିଟି ତରଫରୁ ଆମେ କ୍ଷମା ମାଗୁଛୁ। ଏଠାରେ ଉପସ୍ଥିତ ଅଗଣିତ ଭକ୍ତ ସମଗ୍ର ତରଫରୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ସାନ ଭାଇମାନଙ୍କୁ ଦୟାକରି ମିଳନ ଯାତ୍ରାରେ ସାମିଲ କରିବା ପାଇଁ ନିବେଦନ କରୁଛୁ। ଆଗାମୀ ଦିନରେ ଏଭଳି କୌଣସି ବିଶୃଙ୍ଖଳା ହେବ ନାହିଁ ବୋଲି ଆମେ କଥା ଦେଉଛୁ। ଆଗାମୀ ବର୍ଷ ଯଦି ଆମେମାନେ ବଞ୍ଚିଥାଉ, ତାହେଲେ ଏଇଭଳି ବିଶୃଙ୍ଖଳା ପ୍ରତି ସତର୍କ ରହିବୁ। ତେଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ବିଳମ୍ବ ହେଉନାହିଁ। ସନ୍ଧ୍ୟା 7ଟା
ସେ ବସେଇଛନ୍ତି, ବର୍ତ୍ତମାନ ଉଠୁନାହାନ୍ତି।
ବିଭିନ୍ନ ଗ୍ରାମରୁ ଆସିଥିବା
ହେଲେ ଆମେ ଯଦି ପଛରେ ଆସୁ, ପଛରେ ସେଇ ଯୋଗେ
ଦେବାଦେବୀମାନେ। ତେଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏଇଭଳି ଆଉ ଭୁଲ ହେବ ନାହିଁ। ଆମ ଭୁଲ, ଆମ ଅନୁରୋଧକୁ ରକ୍ଷା କରନ୍ତୁ, ବିଚାର କରନ୍ତୁ ଦୟାକରି। ଶ୍ରୀ ଶ୍ରୀ ଚରଣ ଚକାଦେବ ମହୋଦୟ ତାଙ୍କ ସମସ୍ତ ସେବାୟତ ଏବଂ ପରିସା ସାମନ୍ତ ସାନଅନ୍ତୁଆଡ଼ ଗ୍ରାମର ବିଜୟ ଠାକୁର ଠାକୁରାଣୀଙ୍କର ସମସ୍ତ ସେବାୟତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଚଳିତ ବର୍ଷ ଯାହା ତ୍ରୁଟି ହେଇଗଲା ତାକୁ ହୃଦୟତାର ସହିତ ଗ୍ରହଣ କରନ୍ତୁ। ଏଇଭଳି ଜିଦ୍ ମନୋବୃତ୍ତି ରଖିଲେ ସବୁ ବିଶୃଙ୍ଖଳା ଏମିତି ବି ବେଳେବେଳେ ହେଇଯାଏ, ଯୋଗାଯୋଗ ଅଭାବରୁ ଏଭଳି ଭୁଲ ହେଇଯାଏ। ଏହା ମଣିଷକୃତ ନୁହେଁ, ଏହା ଯୋଗାଯୋଗର ଅଭାବ। ତେଣୁ ଯୋଗାଯୋଗ ଯୋଗୁଁ ଏଇଭଳି ବେଳେବେଳେ ବିଶୃଙ୍ଖଳା ହେଇଯାଏ। ତାକୁ ଆମେ ସହୃଦୟତା ସହିତ ଗ୍ରହଣ କରିବା ଏବଂ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ମିଳିମିଶି ଏହାକୁ ସମ୍ପନ୍ନ କରିବା ନିବେଦନ କରୁଛୁ। ଏପଟେ ଅନ୍ୟାନ୍ୟ ଦେବାଦେବୀମାନେ ପରିତ୍ୟାଗ କରିବା ପାଇଁ ଅନୁରୋଧ କଲେଣି। ଆମେ ଅନୁରୋଧ କରୁଛୁ, ଯେତେ ଜିଦ୍ଖୋର ହୁଅନ୍ତୁ ନାହିଁ। ସାନଅନ୍ତୁଆଡ଼ ଗ୍ରାମବାସୀ ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ବଡ଼ ଗ୍ରାମବାସୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ଶ୍ରୀ ଶ୍ରୀ ଚରଣ ଚକାଦେବ ଏବଂ ତାଙ୍କ ସହିତ ସାମିଲ ଠାକୁରଙ୍କୁ ବର୍ତ୍ତମାନ ଦେବାଦେବୀଙ୍କ ସହିତ ସାମିଲ କରନ୍ତୁ।
ସେଇଠି ବସିଛନ୍ତି ତ।
ଦୟାକରି, ଦୟାକରି, ଆଉ ଏଭଳି ଭୁଲ ହେବ ନାହିଁ ଆଗାମୀ ଦିନରେ। ଆମେ ସମସ୍ତ ଦେବାଦେବୀଙ୍କ ଆଗରେ ସଂକଳ୍ପ କରୁଛୁ, ଶପଥ କରୁଛୁ, ଆଗାମୀ ବର୍ଷ ଏଇଭଳି ବିଶୃଙ୍ଖଳା ହେବ ନାହିଁ। ତେଣୁ ଆପଣମାନେ ଦୟାକରି ସାମିଲ ହେଇଯାଆନ୍ତୁ, ସାମିଲ ହେଇଯାଆନ୍ତୁ, ଜିଦ୍ କରନ୍ତୁ ନାହିଁ। ଏପଟେ ବିମାନ ଧରିକିରି ବୁଲୁଥିବା ସବୁ ସେବାୟତମାନେ ବହୁ କଷ୍ଟ ପାଇଲେ, ବିଳମ୍ବ ହେଉଛି ଯାତ୍ରାରେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ସେଇ ମର୍ମରେ ଆପଣମାନେ ବିଚାର କରିକିରି ଆମ ସହିତ ସାମିଲ ହୁଅନ୍ତୁ। ସମସ୍ତ ଏଠି ଭକ୍ତବୃନ୍ଦଙ୍କୁ ଆପଣମାନଙ୍କୁ ନିବେଦନ, ବସୁଧା ଯାତ୍ରା କମିଟି ତରଫରୁ ଆପଣଙ୍କୁ ନିବେଦନ କରୁଛୁ। ବଡ଼ ଗ୍ରାମବାସୀ, ସାନଅନ୍ତୁଆଡ଼ ଗ୍ରାମବାସୀ ଆମେ ଅନୁରୋଧ କରୁଛୁ, ଦୟାକରି ଦେବାଦେବୀଙ୍କୁ ଉଠେଇକିରି ଏହି ମିଳନ କାର୍ଯ୍ୟକ୍ରମରେ ସାମିଲ କରନ୍ତୁ।
ସେଇଠି ବସିଛନ୍ତି।
ବହୁ ବିଳମ୍ବ ହେଉଥିଲା।
ସେଇଠି ସାନ ଠାକୁର।
ଠାକୁର ସେଠି ଠାକୁର ଉଠୁନାହାନ୍ତି।
ଚକାଦେବ ହେଇଠି ସେଠି ନା? ନାଇଁ, ଚରଣ ଚକାଦେବ ଉଠିଲେ ଅବାଗିଆ ହେଇଯିବ ବୋଲି ସେମାନେ ଉଠିକି ଆସିଲେ।